ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ଆଋଷି ଆଜି କ'ଣ କରୁଛନ୍ତି ବର୍ତ୍ତମାନ। ଝିଅ, କ'ଣ କରୁଛୁ?
ଏଇଠି ଲେଖୁଛି 1 2 3, ଏଇଟା।
ଏଇଟା କ'ଣ? ହଁ, ଆଉ ଜଲ୍ଦି ଲେଖିଦେଲେ ତୁ ସ୍କୁଲ ଯିବୁ ବୋଧେ। ଆଜି ସ୍କୁଲ ଛୁଟି ନା ଖୋଲା?
ଖୋଲା। ଆଉ 2 ଦିନ ଗଲେ ସେ ଖୋଲା ଛୁଟି ଗୋଟେ ଦିନ।
ହୁଁ, ହଉ, ଜଲ୍ଦି ଲେଖିଦେ, ଜଲ୍ଦି ପଢ଼। ଟିକେ ସୋନିଆ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛ? କ'ଣ ଏତେ ଆଳୁ ଆଜି ସିଝା ହେଉଛି? କ'ଣ ସ୍ପେଶାଲ ଆଜି କ'ଣ କି?
କିଛି ଇଟିଲି ହବ, ଆଳୁଦମ ହବ।
ଓହୋ, ଇଟିଲି ଆଳୁ ବଘରା ନା ଆଳୁ ଝୋଳ କରିବ?
ଦମ।
ଆଳୁ ଦମ କରିଦେବ। ହୁଁ, ଆଜି ଇଟିଲି କି ଆଳୁ ଦମ ହେଉଛି ଆମର। ଆଉ ସେଠି ପଢ଼ୁଛନ୍ତି ବର୍ତ୍ତମାନ।
2, 3, 4।
ଓ, ଏଇଠି ଠାକୁରଙ୍କ ଭୋଗଟା କହୁଛ ନେଇଯିବ, ନେଇଯାଉନ, ପଚାରିଦେବା।
ଏଇଟା ନୁହେଁ, ଏଇଟା।
କ'ଣ ନେବ ଦେଖୁନ, ଦେଖ। ହୁଁ? ମସଲା ନେବ? କେଉଁ ମସଲା ନେବ କହୁଛ? ବିରିୟାନୀ ମସଲା ନେଇଯିବ କହୁଛ? ପାଉଡ଼ର ନେବା କଥା ଭାଇ, ବିରିୟାନୀ ପାଉଡ଼ର नहीं मिलेगा? ହଁ, ନା, ପାଉଡ଼ର ମିଳିବନି। ଏଇଟା ନେବ କହୁଛ? वो कितना है?
सब 20 रुपए पैकेट है।
वो सब, वो कुछ भी होने दो।
कुछ भी लोगे सब 20 मिलेगा।
इस साइड में?
ये सब।
सब 20। ओके, जो भी कुछ ଯୋଉଟା ବି ନେବ 20 ଟଙ୍କା ହେଲା। ଲେଖା ହେଇନି ଏଇଠି 20 ଟଙ୍କା ଲେଖା।
20 रुपये।
ସାର୍, ଠାକୁର ପୂଜା କରିବା ପାଇଁ ଆଉ। ଆଉ କ'ଣ ନେବୁ?
20।
ଏଇଥିରୁ ଗୋଟେ ନେବୁ, ନଉନୁ ନେ। ବର୍ତ୍ତମାନ ସୋନିଆ ସବୁ ମସଲା କିଣୁଛନ୍ତି, ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ମସଲା କିଣୁଛନ୍ତି ବିରିୟାନୀ ପାଇଁ। ସେ ଘରେ ଆମର ଭଲ ଭେଜ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ ବନାନ୍ତି, ସେଥିପାଇଁ ବିରିୟାନୀ ମସଲା ସବୁ ଆମର କିଣା ଚାଲିଛି। ଆଉ କ'ଣ ବାକି ରହିଲା ଦେଖିଦିଅ।
चेंज करना कर लो, कर लो, कर लो।
କୋଉଟା ନେବୁ ଦେଖ। ହଁ, ଝିଅ କୁଆଡ଼େ ଗଲା? ଝିଅ ସେ ସାଇଡ଼ରେ ଛିଡ଼ା ହେଇଛି। ହଁ, ଏଇଠି ଛିଡ଼ା ହେଇଛି। ହଁ, ଦେଇଦେଇଛି। ଝିଅ ଭାରି ଖୁସି ଅଛି। ଝିଅ କାହିଁ ଖୁସି ଅଛୁ କିରେ? ହଁ, ଆଗକୁ ଯିବୁ ଆହୁରି ଖେଳିବା ପାଇଁ। ହଉ ଚାଲ। ହଁ। ହୁଁ। ହଉ, ନବା ଗାଁକୁ ଗଲାବେଳୁ ସବୁ ନେଇକି ଯିବା ହେଲା। ଏସବୁ ଡିଫରେଣ୍ଟ ଟାଇପ୍ର କାଚ ଦୋକାନ ସବୁ ପଡ଼ିଛି ଏତିକି। ଏପଟେ ଭ୍ୟାନିଟି ଦୋକାନ ସବୁ ଦେଖନ୍ତୁ। ଏସବୁ ଚଷମା ଦୋକାନ। ଝିଅ ତାର ଚଏସ୍ କରୁଛି। ଚାଲ।
ఉన్నాయి పెట్టిన రెండు ఉన్నాయి.
ଦୋକାନଟା ଚକୋଲେଟ୍ ଦୋକାନ ସବୁ ପଡ଼ିଛି। ଆସ ଆସ। କୁଆଡ଼େ ଗଲା ଝିଅ? ଆସିଗଲ? ଷ୍ଟେସନାରୀ ଦୋକାନ ଗୁଡ଼ାଏ ପଡ଼ିଛି ଏଠି ବିଭିନ୍ନ ପ୍ରକାର। ଆସ, ଚାଲ। ଏ ଛୁଆଙ୍କ ଖେଳନା ଦୋକାନ, ପାନିଆ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ, କେତେ ଡିଫରେଣ୍ଟ ଭେରାଇଟିର ସବୁ ଦୋକାନ ପଡ଼ିଛି।
ଫୋପାଡ଼ି ଦେଲେ ଲାଇଟ୍ ଜଳିବ ଆଉ।
ଏଇଟା ସବୁ ଏଠି 50 ଟଙ୍କା, ଯେଉଁ ପ୍ୟାକେଟ୍ କିଣିବ 50 ଟଙ୍କିଆ ପ୍ୟାକେଟ୍। ଏପଟେ 20 ଟଙ୍କିଆ ପ୍ୟାକେଟ୍ ବି ଅଛି।
ସେପଟେ ଖେଳନା
କୁଆଡ଼େ ଗଲେ? ଚାଲ। ଆଉ କ'ଣ କିଣିବାର ଥିଲା କି? ହଁ, ଏସବୁ ଖେଳନା ଦୋକାନ ସବୁ ନା, ଛୋଟ ଛୁଆଙ୍କର ଡ୍ରେସ୍ ଦୋକାନ ସବୁ। ଏପଟେ ସବୁ ଚପଲ ଦୋକାନ। ଏ ଥୋଇଦେ, ଥୋଇଦେ। ହଁ, କିଣିବା ହେଲା। ହଉ। ଝିଅ କ'ଣ କହୁଛି ଦେଖିବାକୁ?
ଗୋଟେ ଆଇସ୍କ୍ରିମ୍ ଦାଦା ନିଅ ବୋଲି।
ହଁ, ସେ କୁଆଡ଼େ ଯାଉଛି? କ'ଣ କହୁଛି ସିଏ? ହାଁ, ହଁ, ତାକୁ ଗୋଟେ କହିଦେ, ଦେଇଦେ। ସେ ଲୋକ ପଇସା ଫେରେଇ ତ? ପଇସା ଫେରେଇଲା ତ? ଠିକ୍ ଅଛି ତ? ହଁ, ତାହେଲେ ଠିକ୍ ଅଛି, ଚାଲ। ହଁ, ଯା, ଚାଲ।
ମୁଁ ମେହେନ୍ଦି କିଣିବା।
ହଁ, ଦେଇଦିଅ ଆଗ।
ଗୁଡ୍ ତମ ପାଖରେ।
ଏବେ କ'ଣଟା ପ୍ରୋଗ୍ରାମ୍ ହବ ବୋଧେ ନା? ଗୋଟେ କ'ଣଟା ପ୍ରୋଗ୍ରାମ୍ ହବ ବୋଲି, ଡ୍ୟାନ୍ସ ପ୍ରୋଗ୍ରାମ୍ ହବ ତ। ଏଟା ସନ୍ଧ୍ୟା ସମୟଟା ଦେଖ। ଆସ। କେତେ ସୁନ୍ଦର ଦେଖାଯାଉଛି ବେଲୁନ ଗୁରା ନା?
ମୁଁ ଏଇଟା ଥରେ କିଣିଥିଲି ବା।
ଆସ। ଆମମାନେ ବିଚ୍ ଆସିଥିଲୁ ବୁଲିବାକୁ। ସନ୍ଧ୍ୟା ସମୟ ଦେଖ, କେତେ ସୁନ୍ଦର ଦେଖାଯାଉଛି ଦୃଶ୍ୟଟା। ଚାଲ। ହଁ, ଆସେ। କୁଆଡ଼େ ଗଲା? ଚାଲ।
ବାହାର ଚାଲ।
ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଏଇଟା ହେଲା ଆର୍ କେ ବିଚ୍ ବସ୍ ଷ୍ଟାଣ୍ଡ। ଆଉ ଏଇଠି ଗୋଟେ ପାଖରେ ଗୋଟେ ପାର୍କ ଅଛି, ଝିଅ କହୁଛି ସେଠି ଟିକେ ଖେଳିବ। ଆଉ ଖେଳି ସାରିଲେ ଆମେ ଘରକୁ ଫେରିଯିବୁ। ଅଲରେଡ଼ି ଅଲମୋଷ୍ଟ ଅନ୍ଧାର ହେଇ ଆସିଲାଣି।
କୁଆଡ଼େ ଗଲ? ଚାଲ। ଦେଖନ୍ତୁ ସମୁଦ୍ର ଦୃଶ୍ୟଟା। ଏଇଟା ହେଲା ଆରକେ ବିଚ୍। ଯୋ ଚଢ଼, ହଁ ସେମିତି ଚଢ଼। ଦେଖନ୍ତୁ ଆଋଷି କେମିତି ଚଢ଼ୁଛି, ଦେଖନ୍ତୁ ଧୀରେ ଧୀରେ। ଯୋ ଏ ବାଟେ ଓହ୍ଲେଇବୁ, ଓହ୍ଲେଇଲୁ ଦେଖିଆ, ଓହ୍ଲେଇଲୁ। ଦେଖନ୍ତୁ ଆଋଷି କେମିତି ଧୀରେ ଧୀରେ ଓହ୍ଲଉଛନ୍ତି। ହଁ, କ'ଣ ହେଲା?
ଏମିତି ଖସି ହେଇଯିବ। ତୁ ଆଉ କରିଛି।
ହଁ। ଆଉ ତ ଖସ ତ, ସେ ଛିଡ଼ା, ସେ ପଳେଇ ଯାଉ, ସାଇଡ଼୍ ହେଇଯା। ଯୋ ଆସ୍ତେ କିନା ଖସ। ହଁ, ହଉ। ଦେଖନ୍ତୁ ସମୁଦ୍ର କୂଳଟା କିପରି ଦେଖାଯାଉଛି ଦେଖନ୍ତୁ। ଆଉ ଏଠି ସୋନିଆ ବି ବସିଛନ୍ତି ସେଠି, ଆଉ ଆମ ଝିଅ ବି ଖେଳୁଛି ଏଠି। ଆଋଷି ବି ଛିଡ଼ା ହେଇଛି, ଖେଳୁଛି।